ସମ୍ବଲପୁର ଆଇଆଇଏମ୍ ଆରୁ ଇ ବାଣିଜ୍ୟ କମ୍ପାନୀ ଫ୍ଲିପକାର୍ଟ ଭିତରେ ବହୁ ପ୍ରତୀକ୍ଷିତ ଚୁକ୍ତିନାମା ଘୋଷଣା ହେଇଛେ। ଇଟାକେ ନେଇକରି ଅଞ୍ଚଳରେ ଖୁସି ଲହରୀ ଦେଖି ଖେଲି ଯାଇଛେ। ଏବେ ସ୍ଥାନୀୟ ବୁଣାକାର, ବାନ ଶିଳ୍ପୀ ଆରୁ ବ୍ୟବସାୟୀଙ୍କର ଉତ୍ପାଦ ସାରା ଦେଶନେ ଗ୍ରାହକଙ୍କର ପାଖେ ସୁବିଧା ଆରୁ ସହଜନେ ମିଳିପାରବା। ପିଢ଼ି ପିଢ଼ି ଧରି ବୁଣାକାରମାନଙ୍କର ତାଙ୍କର ଶ୍ରମର ଉଚିତ ଫଳ ଦେବାକେ ଇ ଚୁକ୍ତି ଗୁଟେ ସୁନ୍ଦର ପ୍ରୟାସ ବୋଲି ମତ ପ୍ରକାଶ ପାଇଛେ।
ଫ୍ଲିପକାର୍ଟ ସେ ଏବେ ଗୋଟେ ବଡ଼ ଅପରଚ୍ୟୁନିଟି ଦେଇଛନ୍ ଆମର ବାନ୍ଧ ଶିଳ୍ପୀ ଆଉ ବୁଣାକାର ମାନଙ୍କର ଲାଗି, ଯେନ୍ ଦ୍ୱାରା କି ଆମର ଅଞ୍ଚଳର ଯେନ୍ ସଂସ୍କୃତି ଅଛେ, ସମ୍ବଲପୁରୀ ବସ୍ତ୍ର ଅଛେ, ସେ ସବୁ ଇଜିଲି ସମସ୍ତଙ୍କର ପାଖେ ଏବେ ପହଞ୍ଚି ପାରବା। ତ ଏଇ ବାବଦେ ପ୍ରତିକ୍ରିୟା ନେମା, କାଣା କହୁଛନ୍। ମ୍ୟାଡ଼ାମ ଜୁହାର, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଲା ସୌମ୍ୟାଶ୍ରୀ ନନ୍ଦ ଆଉ ମୁଇଁ ସମ୍ବଲିକାର କୋ ଫାଉଣ୍ଡର ଆଏ ଆଉ
ମ୍ୟାଡ଼ାମ, ଯଦି ଦେଖମା, କାଲି ଯେନ୍ ଆଇଆଇଏମ୍ ଆଉ ଫ୍ଲିପକାର୍ଟର ଯେନ୍ ଚୁକ୍ତି ହେଇଛେ, ସମ୍ବଲପୁରୀ ବସ୍ତ୍ର ଏବେ ଅନଲାଇନ ଫ୍ଲିପକାର୍ଟ ବାଗିର ଗୋଟେ ପ୍ଲାଟଫର୍ମରେ, କାଣା କହିବେ? ତାକେ ନେଇକରି ଆପଣ କେତେ ଖୁସି ଅଛନ୍?
ସେଟାକେ ନେଇକି ମୁଇଁ ବହୁତ ଖୁସି ଅଛେ। କାଁ ହେଲା ଯେ କି ମୁଇଁ କହେମି, ଲାଷ୍ଟ 2 ଇୟର୍ସ ଆମେ ଦେଖମା ଯଦି, ଆମର ଯେନ୍ ପାଣ୍ଡେମିକ୍ ସିଚୁଏସନ୍ ହେଲା, ସେଥିର୍ ଲାଗି ବହୁତ ଜଣଙ୍କର କ୍ଷୟକ୍ଷତି ହେଲା। ସେଥିରେ ଆମର ବୁଣାକାର ମାନେ ହେଲେ, ଆମର ବ୍ୟବସାୟୀ ମାନେ ହେଲେ, ତ ସମସ୍ତଙ୍କର ବହୁତ ପରିମାଣରେ କ୍ଷତି ହେଲା। କାହିଁଥି ଲାଗି କି ଆମେ ଗୋଟେ ଜାଗାକେ ଯାଇ ନାଇଁ ପାରମା, କିଛି ନାଇଁ କରିପାରମା ବୋଲେ ସେ କାଣା ହେଲା, ସେ ଯେନ୍ କ୍ଷତିଟା ହେଲା, ଏହାଦେ ଏଇଟା ଗୋଟେ ଆମର ଲାଗି ବହୁତ ବଡ଼, ଆମେ କାଣା କହେମା, ସୁଯୋଗ ଆଏ। କାଁ କରି ସୁଯୋଗ ଆଏ? କାରଣ ଆମର ଏଇ ସମ୍ବଲପୁରୀ ଶାଢ଼ୀଟା ଅଲରେଡି ବିଶ୍ୱ ପ୍ରସିଦ୍ଧ ଆଏ, କିନ୍ତୁ ଏତେ ବଡ଼ ଡିଜିଟାଲ ପ୍ଲାଟଫର୍ମ ଯେନ୍ଟା ଆମର ଫ୍ଲିପକାର୍ଟ, ଏଇଟା ଏତେ ଫେମସ୍ ଆଏ, ଏଇଟା ଏନ୍ତା ପ୍ଲାଟଫର୍ମ ଆଏ, ଏଇଟା ଏନ୍ତା ସୁଯୋଗ ଆଏ ଯେନ୍ଟା କି ଭରପୁର ଏହାଦେ ସବୁ ବୁଣାକାର ମାନେ ହେଲେ କି ଆମର ବାଗିର ବ୍ୟବସାୟୀ ମାନେ ହେଲେ, ବହୁତ ସେମାନଙ୍କୁ ଫେସିଲିଟିଜ ମିଲବା କି ତାଙ୍କର ଇ ଜିନିଷ ମାନେ ସବୁ ସମକ ନିକେ ପହଞ୍ଚି ପାରବା। ଆପଣ ମାନେ ଆମେ ସମସ୍ତେ ଦେଖୁଛୁ, ମୁଇଁ ବି ବହୁତ ଭଲ ପାଏସି ସମ୍ବଲପୁରୀ ଶାଢ଼ୀ ପିନ୍ଧବାକେ ବି, ସମ୍ବଲପୁରୀ କପଡ଼ା ପିନ୍ଧବାକେ ବି ଭଲ ପାଏସି। ଆଉ ଆଗରୁ ନେଇକରି, ପୁରୁଣା କାଳରୁ ନେଇକରି ଏବେ ତକ୍।
ମ୍ୟାଡ଼ାମ, ଯଦି ଦେଖମା, ସମ୍ବଲପୁରୀ ବସ୍ତ୍ରର ଗୋଟେ କ୍ରେଜ ରହିଛେ, ସେଲିବ୍ରିଟି ନୁ ମୂଲ କରି କରି ଏବେ ଯଦି ବଜେଟରେ ବି ଦେଖମା ବେଲେ ସମସ୍ତେ
ପିନ୍ଧିଛନ୍। ସେ ନିର୍ମଳା ମ୍ୟାଡମ ପିନ୍ଧିଛନ୍ ଆମର ବଜେଟରେ ଦେଖିବେ। ଆଗରୁ ଇନ୍ଦିରା ଗାନ୍ଧୀ ବି ପିନ୍ଧୁଥିଲେ। ଆମର ଯେନ୍ ପିକ୍ଚର ମାନକେ ବି ଯେନ୍ ତାମାନେ ହିରୋଇନ ମାନେ, ସେଲିବ୍ରିଟିଜ ମାନେ, ସେମାନେ ତ ହେଲେ, ମନ୍ତ୍ରୀ ମାନେ ହେଲେ, ସମସ୍ତେ ତାମାନେ ଆମର ସମ୍ବଲପୁରୀର କଳା ସଂସ୍କୃତି ଯେନ୍ ଶାଢ଼ୀକେ ବେଶୀ କରି ଏଇଟା ଚାରିଆଡ଼େ ବହୁତ ଆଦୃତ ହେସି। ତ ଏଇଟା ଗୋଟେ ମୁଇଁ କହିମି ସୁବର୍ଣ୍ଣ ସୁଯୋଗ ଆଏ, ଗୋଲ୍ଡେନ ଅପରଚ୍ୟୁନିଟି ଯେନ୍ଟା ଆମର ଲାଗି ଆଏ କି ଫ୍ଲିପକାର୍ଟ ସହିତ ତାମାନେ ଏଇଟା ଯେନ୍ ହଉଛେ, ଏଇ ଯେନ୍ ଚୁକ୍ତିଟା ହେଇଛେ, ଏଇଟା ବହୁତ ଭଲ ଆଏ। ଆମର ଲାଗି ବି ଆଏ ବେନିଫିସିଆଲ, ବୁଣାକାର ମାନଙ୍କର ଲାଗି, ଭାଇ ମାନଙ୍କର ଲାଗି ବି ଆଏ, ଆଉ ଆମର ସଂସ୍କୃତି ଲାଗି ବି ଆଏ କି ଆଗରୁ ତ ଲୋକମାନେ ଜାଣିଛନ୍, ଏହାଦେ ଆହୁରି ବେଶୀ ପହଞ୍ଚି ପାରବା ଲୋକମାନଙ୍କ ନିକେ।
ନିହାତି ଭାବେ ଯେନ୍ତା ହିସାବେ ପ୍ରତିକ୍ରିୟା ନଉଥିଲା ମ୍ୟାଡ଼ାମଙ୍କର ଯେ ଆଗରୁ ତ ବିଶ୍ୱ ପ୍ରସିଦ୍ଧ ଆଏ ସମ୍ବଲପୁରୀ ବସ୍ତ୍ର, ଆଉ ତାର ଯେନ୍ ବାନ୍ଧ କଳା ରହିଛେ, ତାର ଯେନ୍ ବୁଣାକାର ମାନେ ରହିଛନ୍, ସବୁ ଫେମସ, କିନ୍ତୁ ଯେନ୍ ଫ୍ଲିପକାର୍ଟ ସାଙ୍ଗେ ଯେନ୍ ଗୋଟେ ଚୁକ୍ତି ହେଇଛେ, ତାର ଦ୍ୱାରା ଏଇଟା ଆହୁରି ଲୋକଲୋଚନକେ ଆସିପାରବା। ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କର ପରିଚୟ?
ଜୁହାର, ମୁଇଁ ସମିତ କର, ସମ୍ବଲିକାର ଫାଉଣ୍ଡର ହେ। ତ ଇହାଦେ ଯେନ୍ତିକି ଆମର ଏ ଫ୍ଲିପକାର୍ଟ ସହିତ ଆମର ଆଇଆଇଏମ୍ ର ଯେନ୍ କୋଲାବୋରେସନଟା ହେଲା, ଏଟା ନିହାତି ଗୋଟେ ବହୁତ ହି ବଢିଆ, ଗୋଟେ ମୋଷ୍ଟ ଆୱେଟେଡ୍ ଗୋଟେ ଷ୍ଟେପ୍ ଥିଲା, ଏଟା କି ଆମେ ଶୁନିକିରି ଆସୁଥିଲୁ ହବା ବୋଲି, ଆଉ ଯେନ୍ଟା କି ଇହାଦେ ହେଇଯାଇଛେ। ବୋଲେ ଲାଷ୍ଟ 2 ବରଷ 3 ବରଷରେ ଯେନ୍ ଆମର ଏତ୍କି କ୍ଷତି ହେଇଛେ, ଆମର ବୁଣକାର ମାନଙ୍କର ହେଲା, ଆମର ବ୍ୟବସାୟୀ ମାନଙ୍କର ହେଲା, ଯେତ୍କି କ୍ଷତି ହେଇଛେ, ସେସବୁ ଏଇଟା ବହୁତ ଜଲ୍ଦି ପୂରଣ ହେଇପାରବା। ମାନେ ଯେନ୍ ବୁଣକାର ମାନଙ୍କ ପାଇଁ ଯେତ୍କି ଷ୍ଟକ୍ ରହିଯାଇଥିଲା, ସେଟା ଯାଇ ନାଇଁ ପାରୁଥିଲା। ତ ଇତାର ଦ୍ୱାରା ହବା କାଣା, ଯେନ୍ କଷ୍ଟମର ମାନେ ଅଛନ୍, ସେମାନେ ବି ଡାଇରେକ୍ଟ ବୁଣାକାରନୁ ବଢିଆ ଜିନିଷ ପାଇପାରିବେ ଆଉ ବଢିଆ ଦାମରେ ପାଇପାରିବେ। ତାମାନେ ଥର୍ଡ ପର୍ସନ କେହି ନାଇଁ ଥାନ୍ କି ତାଙ୍କୁ ଠକି ପାରବେ। ବୋଲେ ଏଇଟା ଗୋଟେ ବହୁତ ବଢିଆ ଜିନିଷ ହେ।
ଆଜ୍ଞା, ଆପଣ ଯଦି ଦେଖମା, ଆପଣ ବି ମାନେ ଆପଣଙ୍କର ବିଜନେସ, ଆପଣ ବି ଅନଲାଇନରେ ଆଗରୁ ବି ସେଲ୍ କରୁଛନ୍, କିନ୍ତୁ ଇଟା ହେଲା ପରେ କେତେ ମାନେ ଲାଭ ହେବା?
ଦେଖୁନ୍, ଫ୍ଲିପକାର୍ଟ ଗୋଟେ ପୁରା ଇଣ୍ଡିଆର ଆଉ ଗୋଟେ ଗ୍ଲୋବାଲ ମାର୍କେଟ ପ୍ଲେସ୍ ହେ। ତ ଫ୍ଲିପକାର୍ଟର ନାଁଟା ସମ୍ବଲପୁରୀ ଯେତେବେଳେ ଯୋଡ଼ି ହେଇଗଲା ବୋଲେ ନିହାତି ଆମେ ଯେତ୍କି ବି ଜଣ ସମ୍ବଲପୁରରେ ଜଡ଼ିତ ଅଛୁ, ସମସ୍ତଙ୍କୁ ଫାଇଦା ହବା। କାଲେ କି ଫ୍ଲିପକାର୍ଟରେ ଲୋକମାନେ, ମୁଇଁ ବି ସର୍ଚ୍ଚ କରୁଥିଲି, ସମ୍ବଲପୁରୀରେ ନାଇଁ ଆସୁଥିଲା, ଟିକେ ଟିକେ ମଝିରେ ମଝିରେ ଆସୁଥିଲା। କିନ୍ତୁ ଆଇଆଇଏମ୍ ର ଯେନ୍ ପଦକ୍ଷେପଟା ଏ, ଇ ଯେନ୍ ଜିନିଷଟା ଇହାଦେ ହେଇଗଲା, ଏଥିରେ ପାଖେ ସମସ୍ତଙ୍କୁ ଫାଇଦା ହବା। ମନେକର ଆମେ ଯେନ୍ ପ୍ଲାଟଫର୍ମରେ ବସିଛୁ, ଫ୍ଲିପକାର୍ଟ ଗୋଟେ ଏତ୍କି ବଡ ପ୍ଲାଟଫର୍ମ, ଆମେ ବି ଇନଡାଇରେକ୍ଟ ହଉ କି ଡାଇରେକ୍ଟ ହିସାବରେ ଆମେ ଯୋଡ଼ି ପାରମୁ ବୋଲେ ଆମର ବି ନାଁଟା ବଢିଆ ହବା ଆଉ ଆମର ଜିନିଷ ମାନେ ବି ସେନେ ଆହୁରି ଇଜିଲି ମିଳି ପାରବା। ବୋଲେ ଗୋଟେ ବହୁତ ହି ତାମାନେ ୱେଲକମିଂ ଷ୍ଟେପ୍ ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ ଆଏ ଆମର ସମସ୍ତଙ୍କର ଲାଗି।
ନିହାତି ଭାବେ ଯେନ୍ତା ହିସାବେ ପ୍ରତିକ୍ରିୟା ନଉଥିଲା ଯେ ଆମର ମାନଙ୍କର ଲାଗି, ଆମର ଅଞ୍ଚଳର ଲାଗି ନିହାତି ଭାବେ ସୁବର୍ଣ୍ଣ ସୁଯୋଗ। ଇତାର ଦ୍ୱାରା ଯେନ୍ ବୁଣାକାର ମାନେ ଅଛନ୍, ଆମର ଯେନ୍ ବ୍ୟବସାୟୀ ମାନେ ଅଛନ୍, ସିଧାସଳଖ ଭାବେ ଲାଭ ପାଇପାରବେ ଆଉ ବହୁତ ଉପକୃତ ବି ହେଇପାରବେ। ଖାଲି ସେତ୍କି ନୁହେଁ, ଆମର।